Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ଏପ୍ରିଲ 30 ତାରିଖ ଦିନ ସିଏମ୍ କିଷାନ ଯୋଜନାର 13ତମ କିସ୍ତି ପ୍ରଦାନ କରାଯିବ ବା 13ତମ ଇନଷ୍ଟଲମେଣ୍ଟ ପ୍ରଦାନ କରାଯିବ, ଯେଉଁଥିରେ କି ଆପଣମାନେ ବେନିଫିଟ୍ ପାଇପାରିବେ। ତ ଯଦି ଆପଣମାନେ ଏହି ସିଏମ୍ କିଷାନ ଯୋଜନାରେ ପ୍ରଥମ ଥର ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଆପଣମାନଙ୍କର କୌଣସି ଷ୍ଟେଜ୍ ଭେରିଫାଏ ରହିଛି କିମ୍ବା ଆପଣମାନଙ୍କର ଷ୍ଟାଟସ୍ କ'ଣ ଆପଣମାନେ ଚେକ୍ କରିପାରୁନାହାନ୍ତି, ଆପଣମାନେ ପାଇବେ କି ନାହିଁ, ଯୋଗ୍ୟ କି ନାହିଁ ପାଇବା ପାଇଁ, ଏଇ ଏପ୍ରିଲ 30 ତାରିଖ ଦିନ ସବୁକିଛି ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନରେ ଚେକ୍ କରିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଆଉ ପୁରୁଣା ପୁରୁଣା ଯେଉଁମାନେ ପାଉଥିଲେ, ସେମାନଙ୍କର ସ୍ଥିତି କ'ଣ, ସେମାନଙ୍କର କ'ଣ କଟିଯିବ କି, ସେମାନେ କ'ଣ ପାଇବେ କି ନାହିଁ, ସବୁକିଛି ବି ତାଙ୍କମାନଙ୍କ ପାଇଁ ବି ଅପଡ଼େଟ୍ ରହିଛି। ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସିଏମ୍ କିଷାନ ଯୋଜନା ରିଲେଟେଡ୍ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ କହିବି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ପୁରୁଣା, ଯେଉଁମାନେ ପାଉଛନ୍ତି, ଏଥିରେ ଅଲରେଡ଼ି 11-12ଟା କିସ୍ତି ସେମାନେ ପାଇଲେଣି, ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ସେମାନେ ପାଇପାରିବେ, ସେମାନେ ଯୋଗ୍ୟ ଅଲରେଡ଼ି, ସେମାନେ ପାଇବେ। ସେମାନଙ୍କ ଲିଷ୍ଟ ବି ଏପର୍ଯ୍ୟନ୍ତ ପଳାଇ ଆସିଥିବ। ତାକୁ ମୁଁ କେମିତି ଡାଉନଲୋଡ଼ କରିକି ଆପଣମାନେ କେଉଁମାନେ ପାଇବେ, ସେମାନଙ୍କର ଲିଷ୍ଟ ବି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି, ସେମାନେ ପାଇବେ। କିନ୍ତୁ ଏବେ ପ୍ରୋବ୍ଲେମ୍ ରହୁଛି କେଉଁମାନଙ୍କର? ନୂଆ ଚାଷୀ ଭାଇମାନେ ଯେଉଁମାନେ ଏଥିରେ ଆପ୍ଲାଏ କରିଛନ୍ତି, ସେମାନେ କ'ଣ ହେବ ତାଙ୍କର, ଏଇଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ପାଇବେ କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ। ଆଉ ପୁରୁଣା ଚାଷୀ ଭାଇମାନେ, ସେମାନେ ବି ଚେକ୍ କରିକି ଦେଖିପାରିବେ ତାଙ୍କର ଷ୍ଟାଟସ୍, କେତେଟା ସେ କିସ୍ତି ପାଇଛନ୍ତି, କେବେ ଏଇଟାକୁ ବି ମିଳିବ କି ନାହିଁ, ସବୁକିଛି ଦେଖିପାରିବେ। କେଉଁ ଆକାଉଣ୍ଟକୁ ତାଙ୍କର ଯିବ, ଡିବିଟି ଫିବିଟି ଠିକ୍ ଅଛି ନା ନାହିଁ, ସବୁକିଛି ଦେଖିପାରିବେ। ତ ଏଇଠି ଆପଣମାନଙ୍କୁ କେମିତି ଦେଖିବେ, ଆପଣମାନଙ୍କୁ ମୋବାଇଲରେ କହିଦେଉଛି। ଆପଣମାନଙ୍କ ମୋବାଇଲ ଫୋନରେ କୌଣସି ବ୍ରାଉଜର ଓପନ୍ କରିବେ। ଯେପରି ମୁଁ ଆପଣମାନଙ୍କ ସାମ୍ନାରେ ବି କହିଦେଉଛି, ଆପଣମାନଙ୍କ ମୋବାଇଲ ସାମ୍ନାରେ ଏଇଠି ଦେଖାଉଥିବ। ମୁଁ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିଛି। ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ ଫୋନରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ cmkisan.gov.in। ଏଇଠି ଦେଖାଉଥିବ। ଆପଣମାନେ ଫାଷ୍ଟ ଏଇ ଲିଙ୍କକୁ ଯାଇକି ଏଇ ଲିଙ୍କକୁ ଆସିବେ ହେରି, ଦେଖାଉଥିବ। ଦେନ୍ ତାପରେ ଏଇଠି ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ ଏଇଠି ଆପଣମାନଙ୍କୁ ବ୍ଲାକ୍ କଲର୍ ଦେଖାଯାଉଛି। ଏଇଠି ଦେଖାଉଥିବ ଆପଣମାନଙ୍କୁ ସ୍ଥିତି ଯାଞ୍ଚ କରନ୍ତୁ। ଏଇ ବ୍ଲାକ୍ କଲର୍ର ଯେଉଁ ସ୍ଥିତି ଯାଞ୍ଚ କରନ୍ତୁ ଦେଖାଯାଉଛି, ସେଇଠି ସ୍ଥିତି ଯାଞ୍ଚ କରନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଦେଖାଯାଉଛି ଆଧାର ନମ୍ବର ଏବଂ ଟୋକନ୍ ନମ୍ବର ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ଆପଣମାନେ ଫର୍ମ ଫିଲ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଟୋକନ୍ ନମ୍ବର ରିସିଭ୍ ହେଇଥିବ। ସେ ଟୋକନ୍ ନମ୍ବରକୁ ଆପଣମାନଙ୍କୁ ଏଇଠି ଭରିବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ କୌଣସି ଟୋକନ୍ ନମ୍ବର ନାହିଁ, ଆପଣମାନେ ଆଧାର ନମ୍ବରକୁ ଦେଇକି ଏଠି ବି ଚେକ୍ କରିପାରିବେ। ସିମ୍ପଲି ମୁଁ ଏଠି ଆଧାର ନମ୍ବରଟି ଟଚ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଗୋଟେ କରିକି ତିନୋଟି ଚାଷୀ ଭାଇଙ୍କର ଆଧାର ନମ୍ବରକୁ ଭରିକି ଆପଣମାନଙ୍କୁ ତାଙ୍କର ଷ୍ଟାଟସ୍ ଦେଖେଇବି। ଗୋଟେ ହେଉଛି ଯିଏ ପୂର୍ବରୁ ପାଉଛନ୍ତି, ଆଉ ଜଣେ ଏବେ ଆପ୍ଲାଏ କରିଛନ୍ତି, ଆଉ ଜଣଙ୍କର କଟିଛି। ତ କାହିଁକି କଟିଛି, କେମିତି କଟିଛି, କ'ଣ ପାଇଁ କଟିଛି, ସବୁକିଛି ଆପଣମାନଙ୍କୁ କହିବି। ତ ଆସନ୍ତୁ ଗୋଟେ ଗୋଟେ କରିକି ଚେକ୍ କରିବା। ଫାଷ୍ଟ ଚେକ୍ କରିବା ଯିଏ ପାଉଛନ୍ତି ପୂର୍ବରୁ, ତାଙ୍କର କ'ଣ ରହିବା ଦରକାର ଏବଂ ଏବେ ଯେଉଁମାନେ ଫର୍ମ ଫିଲ୍ କରିବେ, ତାଙ୍କର ଷ୍ଟାଟସ୍ରେ କ'ଣ କ'ଣ ଶୋ କରୁଥିଲେ ସେମାନେ ପାଇବେ। ତ ଆସନ୍ତୁ ମାରିକି ଦେଖିବା। ଆଧାର ନମ୍ବର ଏଇଠି ମୁଁ ମାରୁଛି। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ, ଯିଏ ପୂର୍ବରୁ ପାଉଛନ୍ତି ତାଙ୍କର ଏଇ ଛଅଟା ଭେରିଫିକେସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଗୋଟେ ଏଇଠି ଆପଣମାନଙ୍କୁ ଦେଖାଉଥିବ, ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହେବା ଦରକାର, ଭିଏଡବ୍ଲ୍ୟୁ ଭେରିଫିକେସନ୍ କମ୍ପ୍ଲିଟ୍ କରିଥିବା ଦରକାର, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଥିବା ଦରକାର, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଥିବା ଦରକାର, ତା ସହିତ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଇଥିବା ଦରକାର, ତା ସହିତ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ତ ଏଇ ଛଅଟା ଯଦି ଆପଣମାନଙ୍କର ଭେରିଫିକେସନ୍ ହେଇସାରିଛି, ତାହେଲେ ଆପଣମାନଙ୍କୁ ପେମେଣ୍ଟ ମିଳିଥିବ, କିଛି ଏଥିରେ ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ ସବୁ ଭେରିଫିକେସନ୍ ଏଥିରେ କମ୍ପ୍ଲିଟ୍ ରହିଛି। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର କ'ଣ ରହିବ? ଆଧାର ନମ୍ବର ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଫାର୍ମର କାଟାଗୋରୀ, ଯଦି ଆପଣମାନେ ଭୂମିହୀନରେ ପକାଇଥିବେ, ତାହେଲେ ଏଠି SMSLV ଏମିତି ଗୋଟେ କ'ଣ ରହିବ। ଯଦି ଆପଣମାନଙ୍କର ଭୂମିରେ ଜମି ଥିବ ପକାଇଥିବେ, ତାହେଲେ SMF ରହିବ। ଭୂମିହୀନରେ ବି ଆମେ ମାରିକି ଦେଖିବା କ'ଣ ଅପସନ୍ ରହିଛି। ଦେନ୍ ତାପରେ ଆପ୍ଲିକେସନ୍ ନେମ୍, ଆପ୍ଲିକାଣ୍ଟ ନେମ୍ ଏଠି ଦେଖିବାକୁ ମିଳିବ, ଫାଦର ନେମ୍ ଏଠି ଦେଖିବାକୁ ମିଳିବ। ଦେନ୍ ତାପରେ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଏଠି ଦେଖିବାକୁ ମିଳିବ, ବ୍ଲକ୍ ଦେଖିବାକୁ ମିଳିବ, ଗ୍ରାମ ପଞ୍ଚାୟତ ଦେଖିବାକୁ ମିଳିବ, ଭିଲେଜ୍ ଦେଖିବାକୁ ମିଳିବ। ଦେନ୍ ତାପରେ ଇଲିଜିବିଲିଟି ଷ୍ଟାଟସ୍, ଯଦି ଆପଣମାନେ ସବୁ କିଛି ହେଇଥିବ, ଯଦି ଇନଇଲିଜିବିଲିଟି ଏଠି ଲେଖାଇଥିବ, ତାହେଲେ କ'ଣ ପାଇଁ ଲେଖା ହେଇଥିବ, ସେଇଟା ବି ମୁଁ ଆପଣମାନଙ୍କୁ ନେକ୍ସଟ ଯେଉଁଟା ଦେଖେଇବି। ଆଧାର କାର୍ଡ଼ ଯେଉଁ ଆଉ ଜଣଙ୍କ ଚାଷୀ ଭାଇଙ୍କର, ସେମାନେ ତାଙ୍କର ଏଇଠି ଲେଖିଛି ଇଲିଜିବିଲିଟି ନାହିଁ, କ'ଣ ପାଇଁ ନାହିଁ ସେଇଟା ଦେଇଛି ସେଇଠି। ଇଏ ଇଲିଜିବୁଲ୍ ଅଛନ୍ତି, ପେମେଣ୍ଟ ଅଲରେଡ଼ି ପାଇସାରିଲେଣି, 10ଟା 12ଟା ପାଇସାରିଲେଣି, ତ ସିଏ ତାଙ୍କର ଇଲିଜିବୁଲ୍ ରହିଛି। ଦେନ୍ ତାପରେ ପେମେଣ୍ଟ ଆକାଉଣ୍ଟକୁ ଇନଷ୍ଟଲମେଣ୍ଟ 1 ଦେଖନ୍ତୁ, ସେହିପରି ଇନଷ୍ଟଲମେଣ୍ଟ 2 12 ପର୍ଯ୍ୟନ୍ତ ବି ଯାଇଥିବ ଆପଣମାନଙ୍କ ପାଇଁ। ତାପରେ ଏଇଠି ଆପଣମାନଙ୍କର IFSC code ରହିଥିବ, ଏଇଟା କିଛି ଆବଶ୍ୟକ ନାହିଁ। ବ୍ୟାଙ୍କ ଆକାଉଣ୍ଟ ତାଙ୍କର ନମ୍ବର ରହିଛି, ଏଇଟା ମୁଁ ହାଇଡ଼୍ କରିଦେଇଛି, ପର୍ସନାଲ୍ ରିଜନ୍ ସକାଶୁ ହାଇଡ଼୍ ପାଇଁ ମୁଁ ହାଇଡ଼୍ କରିଦେଇଛି।
ଦେନ୍ ତା ସହିତ ପେମେଣ୍ଟ ପ୍ରୋସିଡ଼ କେବେ ହେଲା? 16 ଫେବୃଆରୀ 2021ରେ। ଦେନ୍ ତାପରେ ତାଙ୍କର UTR number, ମାନେ ପେମେଣ୍ଟର ନମ୍ବର କେତେ, ଏଇଠି ଦେଖିବାକୁ ମିଳିବ। ଦେନ୍ ପେମେଣ୍ଟ ମୋଡ଼ ଆପଣମାନଙ୍କର ଆଧାର ବେସ୍ ଅନୁସାରେ ଯାଇଛି, ପେମେଣ୍ଟ ସକ୍ସେସ୍ ହେଇଛି। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି କ'ଣ? ଏଇଠି ଦେଖନ୍ତୁ, ଇନଷ୍ଟଲମେଣ୍ଟ 2, ସେଇଟା ୱାନ୍ର ମୁଁ ଆପଣମାନଙ୍କୁ ଦେଖିଲି 2021ରୁ। ଦେନ୍ ତାପରେ ଓଡ଼ିଶା ଗ୍ରାମ ବ୍ୟାଙ୍କକୁ ଯାଇଛି। ବ୍ୟାଙ୍କ ନେମ୍, ବ୍ରାଞ୍ଚ କିଛି ଆବଶ୍ୟକ ନାହିଁ, ତ ସେଥିପାଇଁ NA ଲେଖା ହେଇଯାଇଛି। IFSC code NA ରହିଛି, ସେଥିପାଇଁ ଆକାଉଣ୍ଟ ନମ୍ବର ଏଇଟା ରହିଛି ତାଙ୍କର। ଦେନ୍ ତା ସହିତ 9 ଏପ୍ରିଲ 2021ରେ ତାଙ୍କୁ ପେମେଣ୍ଟ ଯାଇଛି। ତ UTR number ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ପେମେଣ୍ଟ ମୋଡ଼ ଆଧାର ବେସ୍ ରହିଥିଲା, ପେମେଣ୍ଟ ଏଠି ସକ୍ସେସ୍ ରହିଛି। ଦେନ୍ ସେହିପରି ଫେଲୁଅର୍ ରିଜନ୍ କିଛି ନାହିଁ, ତ ପେମେଣ୍ଟ ଯାଇଛି, ତ ଫେଲୁଅର୍ ରିଜନ୍ କିଛି ରହିନି। ତ ଇନଷ୍ଟଲମେଣ୍ଟ 3 ସେମିତି ଆପଣମାନଙ୍କର ଲଗାତାର ଯାଇଥିବ, ପେମେଣ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଇଏ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍। ଦେନ୍ ଆସନ୍ତୁ ଦେଖେଇବି ଆଉ ଜଣେ ଏବେ ନୂଆ ପକେଇଛନ୍ତି, ତାଙ୍କର କ'ଣ ଷ୍ଟାଟସ୍ ଶୋ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଇଏ ଯେଉଁ ଚାଷୀ ଭାଇଙ୍କର ଆପଣମାନେ ଦେଖୁଛନ୍ତି, ଏବେ ଇଏ ଫର୍ମ ଫିଲ୍ କରିଥିଲେ। ତ ଆଙ୍କର ଦେଖନ୍ତୁ, ମୁଁ କହିଦେଉଛି, ଯଦି ଆପଣମାନେ ଏବେ ଫର୍ମ ଫିଲ୍ କରିଛନ୍ତି CM କିଷାନ ଯୋଜନାରେ, ଯଦି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ପର୍ଯ୍ୟନ୍ତ ଅଛି ଆଉ କଲେକ୍ଟର ଭେରିଫିକେସନ୍ ଅଛି, ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ରହିଛି, ଏଇ ଟାଇପ୍ର ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ତାହେଲେ ବି ଆପଣମାନେ ଏଥିରେ ଫର୍ମ ଫିଲ୍ ପାଇବେ। 25 ତାରିଖ, 26 ତାରିଖ ଭିତରେ ଆପଣମାନଙ୍କର ଏର ଭେରିଫିକେସନ୍ ସବୁ କମ୍ପ୍ଲିଟ୍ ହେଇଯିବ ଆଉ 30 ତାରିଖ ଦିନ ଆପଣମାନେ ଏଥିରେ ସାମିଲ ହେଇକି ପଇସା ପାଇପାରିବେ ବା ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଯାଇପାରିବ। ତ ଏଇଠି ଆପଣମାନଙ୍କର ଆଙ୍କର ଦେଖନ୍ତୁ, ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ରହିଛି। ଅଲରେଡ଼ି ଫର୍ମ ଫିଲ୍ କମ୍ପ୍ଲିଟ୍ ହୋଇସାରିଛି, VAW verification complete ହୋଇସାରିଛି, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି, କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଛି, ଷ୍ଟେଟ୍ ଭେରିଫିକେସନ୍ଟା ୟାଙ୍କର ପେଣ୍ଡିଂ ରହିଛି। ଏଇଠି ଆପଣମାନଙ୍କୁ ଦେଖାଉଥିବ। ତ ଏଇ ଯେଉଁ ଆପଣମାନଙ୍କୁ ଏଇ ଯେଉଁ ଗ୍ରୀନ୍ କଲର୍ର ଦେଖାଉଛି, ଏଇଟା ପେଣ୍ଡିଂ ରହିଛି। ଏଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ୟାଙ୍କୁ ପଇସା ଟଙ୍କା ଆଙ୍କ ଆକାଉଣ୍ଟକୁ ରିସିଭ୍ ହେଇଯିବ। ଅଲରେଡ଼ି ଏଇଟା ହେଇନାହିଁ, ତ ଏଇଟା 25-26 ତାରିଖ ଭିତରେ ୟାଙ୍କୁ ଅପଡ଼େଟ୍ ଦେଖିବାକୁ ମିଳିଯିବ। ଇଏ ଆଙ୍କ ମୋବାଇଲରେ ଚେକ୍ କରିଦେଲେ ୟାଙ୍କୁ ଜଣାପଡ଼ିଯିବ। ଏଇ ଟାଇପ୍ର ଚେକ୍ କରିବେ, ମୁଁ ଯେମିତି ଆପଣମାନଙ୍କୁ କହୁଛି। ଦେନ୍ ତା ସହିତ ଆଙ୍କୁ କ'ଣ କ'ଣ ରିସିଭ୍ ହେଇଥିବ, ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଆଧାର କାର୍ଡ଼ ନମ୍ବର ଏଇଠି ଆପଣମାନଙ୍କୁ ତାଙ୍କର ଦେଖିପାରିବେ ଆପଣମାନେ। ଆଉ ଇଏ ଫାର୍ମର କାଟାଗୋରୀ, ୟାଙ୍କର ଭୂମିହୀନ ନୁହଁ, ଇଏ ପକାଇଛନ୍ତି SMF, ମାନେ ୟାଙ୍କର ଘରବାରି ଯେଉଁ ଜମି ପଟା ଦେଇକି ପକାଇଛନ୍ତି। ଜମି ନାଁରେ ଜମିର ରେକର୍ଡ଼ ସବୁ କିଛି ରହିଥିବ ତଳେ, ମୁଁ ଦେଖାଇଦେବି ଆପଣଙ୍କୁ। ଆପ୍ଲିକାଣ୍ଟ ନେମ୍ ଏଠି ଦେଖିବାକୁ ମିଳିବ, ଫାଦର ନେମ୍ ଦେଖିବାକୁ ମିଳିବ, ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିବ, ବ୍ଲକ୍ ଦେଖିବାକୁ ମିଳିବ। ଏଇଠି ସେଇଠି ଗ୍ରାମ ପଞ୍ଚାୟତ ଦେଖିବାକୁ ମିଳିବ, ଏଠି ଭିଲେଜ ଦେଖିବାକୁ ମିଳିବ। ଦେଖନ୍ତୁ, ଇଏ SMFରେ ପକାଇଛନ୍ତି, ସେଇଥିପାଇଁ ୟାଙ୍କୁ ସର୍ଭେ ଲ୍ୟାଣ୍ଡ ଡିଟେଲ୍ସ ଏଇଠି ଦେଖାଯାଉଥିବ। ତ ସର୍ଭେ ନମ୍ବର, ଖାତା ନମ୍ବର, ଲ୍ୟାଣ୍ଡର ଖାତା ନମ୍ବର, କେଉଁ ଖାତା ନମ୍ବର ଇଏ ଦେଇଛନ୍ତି ସେଠି ଏଇଟା ଦେଖିବାକୁ ମିଳିବ। ପ୍ଲଟ୍ ନମ୍ବର କେତେ, ଆଉ ପଟ୍ଟା ହୋଲ୍ଡର ନେମ୍, ପଟ୍ଟା କାହା ନାଁରେ ଅଛି, ଏରିଆ କେତେ ହେକ୍ଟରର ଜମି, ଓନରସିପ୍ ସିଙ୍ଗିଲି ନା ଜଏଣ୍ଟ ଅଛି କିମ୍ବା ଡବଲ୍ ଅଛି ଦେଖିବାକୁ ମିଳିବ। ସେୟାର ଭ୍ୟାଲୁ କେତେ, କେତେ ହେକ୍ଟରର ଜମି ରହିଛି, ସବୁ ଦେଖିବାକୁ ମିଳିବ। ଦେନ୍ ତାପରେ ଲ୍ୟାଣ୍ଡ ଟ୍ରାନ୍ସଫର ଷ୍ଟାଟସ୍ ରହିଛି, ସେ ଟ୍ରାନ୍ସଫର କରିଛନ୍ତି କି ନାହିଁ ଲ୍ୟାଣ୍ଡକୁ ଦେଖିବାକୁ ମିଳିବ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID, ଏଇଟା କିଛି ଆବଶ୍ୟକ ନାହିଁ। ତା ସହିତ ଏସବୁ ଭେରିଫାଇ ସରିଲା ପରେ ତାଙ୍କର ଭେରିଫିକେସନ୍ ଡିଟେଲ୍ସରେ ଏଇଠି ତାଙ୍କୁ ଗୋଟେ ଟୋକନ୍ ନମ୍ବର ରିସିଭ୍ ହେଇଥିବ। ଟୋକେନ୍ ନମ୍ବର ରିସିଭ୍ ପରେ ଡେଟ୍ ଅଫ୍ କ୍ରିଏସନ୍, କେବେ କ୍ରିଏସନ୍ ସେ କରିଥିଲେ, 13 ଅକ୍ଟୋବର 2024ରେ ପକାଇଛନ୍ତି। ଦେଖନ୍ତୁ, ନ୍ୟୁ କ୍ୟାଣ୍ଡିଡେଟ୍ 2024ରେ, 13 ଅକ୍ଟୋବର 2024ରେ ପକାଇଛନ୍ତି। ତାଙ୍କର 23 ମାର୍ଚ୍ଚ 2025ରେ ଆକ୍ସନ୍ ଟେକେନ୍, VAW action ନେଇଛନ୍ତି। Action taken by BAO, BAO 27 March 2025ରେ approve କରିଛନ୍ତି। ତା ସହିତ action taken by CDAO, CDAO 27 March 2025ରେ action ନେଇଛନ୍ତି। ଆକ୍ସନ୍ ଟେକେନ୍ ବାଇ କଲେକ୍ଟର 3 ଏପ୍ରିଲ 2025ରେ ସେ ଆକ୍ସନ୍ ନେଇଛନ୍ତି କଲେକ୍ଟର। ତା ସହିତ ଷ୍ଟେଟ୍ ଭେରିଫିକେସନ୍, ଏଇଠି ଏଇ ଯେଉଁ ଷ୍ଟେଟ୍ ଭେରିଫିକେସନ୍ ତାଙ୍କର ପେଣ୍ଡିଂ ରହିଛି। ତ ଯେତେବେଳେ ଷ୍ଟାଟସ୍ ଟୁ ଭେରିଫାଇ ହେଇଯିବ, ସିଏ ଏଲିଜିବଲ୍ ହେଇଯିବେ। ଏଇଠି ବର୍ତ୍ତମାନ ପାଇଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଦେଖିଥିବେ, ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ବି ବ୍ୟାଙ୍କ ଅଫ୍ ବରୋଦା ଏଇଠି ତାଙ୍କୁ ଦେଖାଉଥିବ। ଯଦି ଆପଣମାନେ ନୂଆ ପକାଇଛନ୍ତି, ଏଥିରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ବି ଏଥିରେ ଆପଣମାନଙ୍କର ପ୍ରୋସେସ୍ ଦେଖନ୍ତୁ କେଉଁ ଟାଇପ୍ର 30 ଏପ୍ରିଲରେ ମିଳିବା ପାଇଁ କେତେ ଶୀଘ୍ର ଶୀଘ୍ର ହେଉଛି। 23 ମାର୍ଚ୍ଚରୁ ଏଥିରେ ଭେରିଫାଇ ହେବା ଷ୍ଟାର୍ଟ ହୋଇସାରିଛି। ଅକ୍ଟୋବରରେ ପକାଇଥିଲେ, 6 ମାସ ପରେ ଯାଇକି ତାଙ୍କର ଭେରିଫାଇ ହେଲା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 6 ମାସ ପରେ ଏଥିରେ ଭେରିଫାଇ ହେଇଛି। ତାପରେ 27 ମାର୍ଚ୍ଚରେ ଦେଖନ୍ତୁ, ତାପରେ 27 ମାର୍ଚ୍ଚରେ ବି କାମ ସରିଯାଇଛି CDAOଙ୍କର। ତାପରେ 3 ଏପ୍ରିଲରେ କଲେକ୍ଟର ବି ଭେରିଫାଇ କରିଦେଲେ। କେତେ ଫାଷ୍ଟ କାମ ହେଇଛି ଆପଣମାନଙ୍କୁ 30 ଏପ୍ରିଲରେ ଟଙ୍କା ମିଳିବା ପାଇଁ। ତ ଆପଣମାନେ ଓରି ହେବେନି ଆଉ ଆପଣମାନଙ୍କର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନଙ୍କର ଗୋଟେ ବି ଦୁଇଟି ଅଛି, ତାହେଲେ ଆପଣମାନଙ୍କର ବହୁତ ଶୀଘ୍ର ଭେରିଫାଇ ହେଇଯିବ। ତା ସହିତ ଆସନ୍ତୁ ଦେଖିବା ଇନ୍ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ କ'ଣ ପାଇଁ ତାଙ୍କର କଟିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଯେଉଁ ଚାଷୀ ଭାଇଙ୍କର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇବି CM ପୋର୍ଟାଲରେ। ଏ ଯେଉଁ ଚାଷୀ ଭାଇ, ଇଏ ତାଙ୍କର ମାନେ ଗୋଟେ ଭୁଲ ପାଇଁ ଇଏ ତାଙ୍କ ଟଙ୍କାଟା ପାଇପାରିଲା ନାହିଁ। ଆଙ୍କର ଟଙ୍କା ବି ରିସିଭ୍ ହେଇଥିଲା। ଏଇଠି ଆପଣମାନଙ୍କୁ ଦେଖାଉଥିବ, ୟାଙ୍କର ସବୁ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇସାରିଛି। ପ୍ରଥମେ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହୋଇଯାଇଥିଲା, VFW verification complete, block verification complete, district verification complete, verification ମଧ୍ୟ କମ୍ପ୍ଲିଟ୍, ଷ୍ଟେଟ୍ ଭେରିଫିକେସନ୍ ବି କମ୍ପ୍ଲିଟ୍ ହୋଇଯାଇଥିଲା।
ଦେନ୍ ଇଏ ଆଙ୍କର ତ ସବୁ ହେଇଯାଇଥିଲା, ଇଏ କାହିଁ ପାଇଲେନି? ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ। ଏଇଠି ମୁଁ ଆପଣମାନଙ୍କର ଡାଉଟ୍କୁ ବି ଦୂର କରିବାକୁ ଚେଷ୍ଟା କରୁଛି। ଏଠି ବି ମୁଁ ଆପଣମାନଙ୍କୁ କହି ରଖୁଛି, ଆଧାର କାର୍ଡ଼ ନମ୍ବର ଦେଖିବାକୁ ମିଳିବ। ଏଠି LAH ଆପଣମାନଙ୍କୁ ଦେଖିବାକୁ ମିଳିବ ଫାର୍ମର କାଟାଗୋରୀରେ। ଇଏ ହେଉଛନ୍ତି ଭୂମିହୀନରେ ପାଉଥିଲେ, LAH ଆଙ୍କର ରହିଛି, FAM ନାହିଁ। ତ ଆପ୍ଲିକାଣ୍ଟ ନେମ୍ ଏଠି ଦେଖିବାକୁ ମିଳିବ, ଫାଦର ନେମ୍ ଏଠି ଦେଖିବାକୁ ମିଳିବ। ଆପଣମାନେ ଜାଣିଛନ୍ତି, ଭୂମିହୀନରେ CM କିଷାନ ଯୋଜନାରେ ବର୍ଷକୁ 12,000 ଟଙ୍କା ପର୍ଯ୍ୟନ୍ତ ସ୍କିମ୍ ରହିଥିଲା ପାଇବା ପାଇଁ। ୟାଙ୍କୁ ଗୋଟେ ମାସରେ ଯେତେବେଳେ ସ୍କିମ୍ ଆସିଥିଲା, କାଳିଆ ଯୋଜନା ଏଇଟା ଥିଲା, CM କିଷାନ ହୋଇନଥିଲା। ତ କାଳିଆ ଯୋଜନାରେ 5,000, 5,000, 10,000 ୟାଙ୍କୁ ରିସିଭ୍ ହୋଇଥିଲା। ତ ଏଇଠି ଆପଣମାନଙ୍କୁ ଦେଖାଉଥିବ ଡିଷ୍ଟ୍ରିକ୍ଟ କ'ଣ ରହିଛି, ବ୍ଲକ୍ କ'ଣ ରହିଛି, ଗ୍ରାମ ପଞ୍ଚାୟତ କ'ଣ ରହିଛି, ଭିଲେଜ୍ କ'ଣ ରହିଛି, ସବୁକିଛି ଦେଖିବାକୁ ମିଳିବ। ଇଲିଜିବିଲିଟି କ୍ରାଇଟେରିଆ ଏଇଠି ଆପଣମାନେ ଦେଖନ୍ତୁ, ଇନ୍ ଇଲିଜିବୁଲ୍ ଲେଖିଛି। କ'ଣ ପାଇଁ ଲେଖିଛି? To mark non property household as per NFSA। ଇଏ ତାଙ୍କର କ'ଣ କଲେ, ଯେଉଁ ତାଙ୍କର ରାସନ କାର୍ଡ଼ଟି ଥିଲା, ରାସନ କାର୍ଡ଼ରୁ ତାଙ୍କ ନାଁଟା ହଟେଇ ଦେଲେ, ଆଉ ଗୋଟେ ରାସନ କାର୍ଡ଼ରେ ତାଙ୍କ ନାଁଟା ଯୋଡ଼ିଦେଲେ। ତ ଇଏ ଯେଉଁ ଫର୍ମଟି ପକାଇଥିଲେ, ରାସନ କାର୍ଡ଼ର ଭେରିଫାଇ ହେଲା ବେଳେ ତାଙ୍କ ନାଁଟା ନ ବାହାରିବା ହେତୁ ତାଙ୍କର କଟିଯାଇଛି। ତ ୟାଙ୍କର ଷ୍ଟାଟସ୍ ଦେଖନ୍ତୁ, ଇଏ ପାଇଛନ୍ତି। ତ ଇଏ ହେଉଛି ତାଙ୍କର ପ୍ରଥମ ଇନଷ୍ଟଲମେଣ୍ଟ, ଯେଉଁଥିରେ କି 29 ମେ 2019ରେ ସେ ପାଇଥିଲେ। UTR number ଏତିକି, ତା ସହିତ ପେମେଣ୍ଟ ସକ୍ସେସ୍ ହୋଇଛି। ତା ସହିତ ନେକ୍ସଟ ଇଏ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯାଇଛି, ବ୍ରାଞ୍ଚ କୋଡ଼୍ ଏତିକି, ବ୍ରାଞ୍ଚ SBI IFSC code ଏଇଟା, ସେଭିଂ ଆକାଉଣ୍ଟ ନମ୍ବର ଏଇଟା। ଦେନ୍ ତା ସହିତ 27 ନଭେମ୍ବର 2019ରେ ପାଇଛନ୍ତି, ତା ସହିତ ପେମେଣ୍ଟ ସକ୍ସେସ୍ ହେଇଛି। ତା ପରଠାରୁ ଇଏ ଆଙ୍କର ନୂଆ ରାସନ କାର୍ଡ଼ ହୋଇ ଆସିସାରିଛି, କିନ୍ତୁ ଇଏ 2019 ପରଠାରୁ ଆଉ ଏଥିରେ ଏଇ ଯେଉଁ ସ୍କିମ୍ରେ ଇଏ ଆଉ ଅନ୍ତର୍ଭୁକ୍ତ ନାହାନ୍ତି। ୟାଙ୍କର ଷ୍ଟାଟସ୍ଟି ଏତିକି ରିଜେକ୍ଟ ହୋଇକି ରହିଛି, ତ ଇନ୍ଇଲିଜିବୁଲ୍ ହେଇକି ରହିଛି। ତ ଇଏ କ'ଣ କରିଲେ? ଗୋଟେ ଭୁଲ କରିଦେଲେ, ରାସନ କାର୍ଡ଼ଟାକୁ ଗୋଟେ ହଟେଇକି ଆଉ ଗୋଟେ ରାସନ କାର୍ଡ଼ରେ ତାଙ୍କ ନାଁଟାକୁ ଯୋଡ଼ିଦେଲେ। ସେଥିପାଇଁ ତାଙ୍କର ଷ୍ଟାଟସ୍ଟି ଏଠି ଇନ୍ଇଲିଜିବୁଲ୍ ରହିଛି। ତ ଏଇ ଟାଇପ୍ର ଭୁଲ ଆପଣମାନେ କେବେ କରିବେନି। ଯାହା ବି ଡକୁମେଣ୍ଟ ଆପଣମାନେ ଦେଇଛନ୍ତି, ଆପଣମାନେ ଯଦି ଇଲିଜିବୁଲ୍ ଅଛନ୍ତି, ସେଥିରେ କୌଣସି ଛେଡ଼ଖାନି ଆପଣମାନେ କରନ୍ତୁ ନାହିଁ, ତ କଟିଯିବାର ଚାନ୍ସେସ୍ ବହୁତ ଅଧିକ। ତ ଫ୍ରେଣ୍ଡସ୍, ଆଶା କରୁଛି ଯେଉଁ ଚାଷୀ ଭାଇମାନେ ଏଥିରେ ପୂର୍ବରୁ ବେନିଫିଟ୍ ପାଉଛନ୍ତି, ଇନଷ୍ଟଲମେଣ୍ଟ ପାଉଛନ୍ତି 2-2 ହଜାର ଲେଖାଏଁ, ତା ସହିତ ଯେଉଁ ଭାଇମାନେ, ଚାଷୀ ଭାଇମାନେ ନୂଆ ଏଥର ଫର୍ମ ଫିଲ୍ କରିଛନ୍ତି ଆଉ ବେନିଫିଟ୍ ପାଇବା ପାଇଁ ମାନେ ତାଙ୍କର ଭେରିଫାଏ ଚାଲିଛି ଆଉ ବହୁତ ଶୀଘ୍ର ସେମାନେ ପାଇବେ। ତା ସହିତ ଯେଉଁ ଭାଇମାନଙ୍କର ରିଜେକ୍ଟ ହୋଇସାରିଛି, ଇନ୍ ଇଲିଜିବୁଲ୍ ହୋଇସାରିଛି, କ'ଣ ପାଇଁ ହେଉଛି ଏଇ ଇନ୍ ଇଲିଜିବୁଲ୍, ସବୁକିଛି ଆପଣମାନଙ୍କୁ ଏଇ ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ କହିଛି। ତ ଫ୍ରେଣ୍ଡସ୍, ଏଇ ରିଲେଟେଡ଼ ଆଉ ଆପଣମାନଙ୍କର କୌଣସି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ଏହା ସହିତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.